ନମସ୍କାର ଦର୍ଶକ ବନ୍ଧୁ, ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ବାଲିଯାତ୍ରା ଆଉ ଟିକେ ସନ୍ଧ୍ୟା ହେଲେ ଟିକେ ଭଲ ଲାଗିବ। ଚାଲନ୍ତୁ କିଛି ସମୟ ସମୁଦ୍ର କୂଳରେ ଟିକେ ବୁଲାବୁଲି କରିବା। ଆଉ ବହୁତ ଲୋକ ଏଠି ଆସିଛନ୍ତି, ଏକତ୍ରିତ ହେଇଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆମେ ଟିକେ ଏଇ ସି ବିଚ୍ କୂଳେ କୂଳେ କିଛି ବାଟ ଆଗେଇ ଯିବା। ଆଉ ଥଣ୍ଡା ଥଣ୍ଡା ପବନ ହେଉଛି, ବହୁତ ଭଲ ଲାଗୁଛି। ସୂର୍ଯ୍ୟଙ୍କ ତେଜ ବିଶେଷ ନାହିଁ। ମୋତେ ଭଲ ଲାଗେ, ପ୍ରାୟ ସମୟ ମୁଁ ଆସେ ପାରାଦୀପ। ବହୁତ ମଜା ହେଉଛି। ବହୁତ ଲୋକ ଆସି ଏଠି ସି ବିଚ୍ରେ ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି, ବହୁତ ଖୁସିରେ ସମସ୍ତେ ଆନନ୍ଦରେ ମଜୁଛନ୍ତି। ଆଉ ସମୁଦ୍ର ବହୁତ ପୁରା ଦେଖାଯାଉଛି, ପୁରା ବ୍ଲୁ, ପୁରା ଆକ୍ୱାମାରିନ୍ କଲର୍ ଦେଖାଯାଉଛି ସମୁଦ୍ର, ଓସେନ୍ ବ୍ଲୁ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ବହୁତ ଲୋକ ଏଠାରେ ଗାଦରିଂ ହେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ପରିବେଶ। ଚାଲନ୍ତୁ ଟିକେ ସମୁଦ୍ର ପାଖକୁ ଟିକେ ଯିବା। କିଏ ଭିଡ଼ିଓ ବନାଉଛନ୍ତି, କିଏ ସେଲ୍ଫି ନେଉଛନ୍ତି, କିଏ ଫଟୋ ନେଉଛନ୍ତି। ବହୁତ ବଢ଼ିଆ ଲାଗୁଛନ୍ତି। ସୂର୍ଯ୍ୟାସ୍ତ ସମୟ ବହୁତ ବଢ଼ିଆ ଲାଗୁଛନ୍ତି। ସୂର୍ଯ୍ୟ ବହୁତ କଲରଫୁଲ୍ ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ଇଏ ହେଉଛି ସମୁଦ୍ର କୂଳରେ ବୁଲିବାର ଗୋଟେ ନୂଆ ଏକ୍ସପିରିଏନ୍ସ ଇଏ। ଆଉ ଆଜି ଟିକେ ସମୁଦ୍ରରେ ବହୁତ କରେଣ୍ଟ ଅଛି, ତ ଏଠି ଆମର ଭାଇମାନେ ଟିକେ ସମସ୍ତଙ୍କୁ ଟିକେ ସାବଧାନ କରାଉଛନ୍ତି। ସମସ୍ତେ ଏନ୍ଜୟ କରନ୍ତୁ, କିନ୍ତୁ କେୟାରଫୁଲି, ସାବଧାନତାର ସହିତ ଏନ୍ଜୟ କଲେ ସମସ୍ତଙ୍କର ଭଲ ହେବ।